ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆମର ଆତ୍ମପରୀକ୍ଷଣର ପ୍ରଶ୍ନର ଉତ୍ତର ସବୁ ଆମେ କିଛି ଦିନ ଧରି ଆଲୋଚନା କରୁଛେ। ଆଜି ଆମେ ଆଲୋଚନା କରିବା ଆମର MAOD 10ର ବ୍ଲକ୍ 4ର ଚତୁର୍ଦ୍ଦଶ ଏକକ, ଯେଉଁଟା ପ୍ରକୃତି ଓ ସଂସ୍କୃତି ଅଛି। ଏଥିରେ ଆପଣମାନଙ୍କୁ ନୋଟ୍ ମଧ୍ୟ ଦିଆଯାଉଛି, ଆପଣମାନେ ଖାତାରେ ଲେଖିନେଇ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ ଏବଂ ତାଦ୍ୱାରା ଭଲ ନମ୍ବର ମଧ୍ୟ ଆଣିପାରିବେ। ପ୍ରକୃତି କହିଲେ କେବଳ ବାହ୍ୟ ପ୍ରକୃତିକୁ ଆମେ ବୁଝିବାନି, ମଣିଷର ଗୋଟେ ଅନ୍ତଃ ପ୍ରକୃତି ମଧ୍ୟ ଅଛି, ଯାହା ଭିତରେ ରହିଛି, ଯାହାକୁ ଦେଖି ହୁଏନି। ବାହ୍ୟ ପ୍ରକୃତିକୁ ତ ସମସ୍ତେ ଦେଖି ହୁଏ। ତାହେଲେ ଏଇ ଉଭୟ ବାହ୍ୟ ପ୍ରକୃତି ଆଉ ଅନ୍ତଃ ପ୍ରକୃତିର ଯେଉଁ ପରିଚାଳନା, ତା'ର ନିୟନ୍ତ୍ରଣ, ତା'ର ବିନିଯୋଗ, ଏସବୁ କ୍ଷେତ୍ରରେ ସଂସ୍କୃତିର ଭୂମିକା ମଧ୍ୟ ରହିଛି। ତେବେ ଏଇ ପ୍ରକୃତି ଓ ସଂସ୍କୃତି ଆମେ ଆଲୋଚନା କରିବାକୁ ଯାଉଛେ। ପ୍ରଥମେ ଆମେ ଦୀର୍ଘ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା, ତା ଭିତରେ ଆମର କ୍ଷୁଦ୍ର ଉତ୍ତର ଗୁଡ଼ିକ ମଧ୍ୟ ରହିଛି। ତେବେ ପ୍ରଥମେ ଆସନ୍ତୁ, ବିଜ୍ଞାନ ଦୃଷ୍ଟିରେ ପ୍ରକୃତି ଓ ସଂସ୍କୃତି ଅଧ୍ୟୟନ କହିଲେ କ'ଣ ବୁଝ? ପ୍ରକୃତି ଓ ସଂସ୍କୃତିର ଦ୍ୱନ୍ଦ୍ୱ ବିଚାର ବେଳେ ବିଜ୍ଞାନର ଭୂମିକା କ'ଣ? ଆସନ୍ତୁ ଆଲୋଚନା କରିବା। ଉତ୍ତର, ପ୍ରକୃତି ଓ ସଂସ୍କୃତିର ଅଧ୍ୟୟନ ପରିବେଶ ସମାଲୋଚନାର ପଦ୍ଧତିର ଅଂଶବିଶେଷ ଅଟେ। ମାନବ ସଭ୍ୟତାର ବିକାଶ ପଥରେ ଏହି ଶବ୍ଦ ଦୁଇଟି ଓତପ୍ରୋତ ଭାବରେ ଜଡ଼ିତ। ବିଂଶ ଶତାବ୍ଦୀରେ ପ୍ରକୃତି ଓ ସଂସ୍କୃତି ମଧ୍ୟରେ ଥିବା ଅଧ୍ୟୟନକୁ ନେଇ ବିପୁଳ ପରିବର୍ତ୍ତନ ସଂଘଟିତ ହେଲା। ପ୍ରକୃତି କହିଲେ ଉଭୟ ଅନ୍ତଃ ଓ ବାହ୍ୟ ପ୍ରକୃତିକୁ ବୁଝାଇଥାଏ। ପ୍ରାକୃତିକ ରହସ୍ୟର ଉଦ୍ଘାଟନ ବା ସତ୍ୟର ଉନ୍ମୋଚନ ହେଉଛି ବିଜ୍ଞାନର ପ୍ରଥମ ଦାୟିତ୍ୱ। ବୈଜ୍ଞାନିକ ଆବିଷ୍କାର ଓ ଉଦ୍ଭାବନକୁ ପାଥେୟ କରି ବାହ୍ୟ ପ୍ରକୃତିକୁ ଅବଲୋକନ କରିବା ଫଳରେ ଆମର ଦୃଷ୍ଟିଭଙ୍ଗୀ ମଧ୍ୟ ପରିବର୍ତ୍ତିତ ହୋଇଛି। ପ୍ରକୃତି ଓ ସଂସ୍କୃତିର ଅଧ୍ୟୟନକୁ ନେଇ ସମୟାନୁଯାୟୀ ଅନେକ ପରିବର୍ତ୍ତନ ସଂଘଟିତ ହୋଇଛି। ପୂର୍ବ ବିଶ୍ୱାସ ଅନୁଯାୟୀ ପ୍ରକୃତିର ପ୍ରମୁଖ ବୈଶିଷ୍ଟ୍ୟ ଥିଲା ନିୟମିତତା, ଅପରିବର୍ତ୍ତନୀୟତା ଏବଂ ଦୃଢ଼ତା। ଋତୁସମୂହର ନିୟମିତ ଆଗମନ, ନିଷ୍କ୍ରମଣ, କୁସୁମିତ ହେବାର ସ୍ୱାଭାବିକ ସ୍ଥିତି ସଜୀବ ଉପାଦାନ ରୂପେ ଗ୍ରହଣ କରାଯାଇଥିଲା। ମାତ୍ର ବିଂଶ ଶତାବ୍ଦୀର ବୈଜ୍ଞାନିକ ଅନୁଶୀଳନ ଅନୁଯାୟୀ ଏହା ଭ୍ରମାତ୍ମକ ବୋଲି ଅନୁଭବ ହେଲା। ମନୁଷ୍ୟ ଯେଉଁ ପ୍ରକୃତିର କୋଳରେ ବଢ଼ୁଛି, ଯେଉଁ ପ୍ରାକୃତିକ ପରିମଣ୍ଡଳରେ ମନୁଷ୍ୟ ନିଜ ଜୀବନର ଉପାଦାନ ସଂଗ୍ରହ କରୁଛି, ତାହାର ସୁରକ୍ଷା ମନୁଷ୍ୟ ହାତରେ ହିଁ ନିହିତ, ଏହା ଅବଗତ ହେଲା। କେବଳ ଆମ ଆଖିକୁ ଯାହା ଦୃଶ୍ୟ ହୁଏ, ଅର୍ଥାତ୍ ବାହ୍ୟ ପ୍ରକୃତିକୁ କେବଳ ପ୍ରକୃତି ବୋଲି କହି ହୁଏ ନାହିଁ, ମାନବର ଅନ୍ତଃପ୍ରକୃତି ମଧ୍ୟ ଏହାର ଅଧ୍ୟୟନ ପରିସରଭୁକ୍ତ ହୁଏ। ତାପରେ ଆମେ ଦେଖିବା ପ୍ରକୃତି ଓ ସଂସ୍କୃତି ଦ୍ୱନ୍ଦ୍ୱ ବିଚାରରେ ବିଜ୍ଞାନର ଭୂମିକା କ'ଣ। ପ୍ରଥମେ ଆମେ ଯିବା ଷ୍ଟିଫେନ୍ ହେରିଗାନଙ୍କ ପାଖକୁ। ଷ୍ଟିଫେନ୍ ହେରିଗାନ ସେ ପ୍ରକୃତି ଆଉ ସଂସ୍କୃତିକୁ ନେଇକି ଆରମ୍ଭ ହୋଇଥିବା ଦ୍ୱନ୍ଦ୍ୱ, ଯାହାକି କ୍ରାଟିଲୁସ୍ ଆଉ ହାର୍ମୋଜେନସ୍ ଏଇ ଦୁଇ ଜଣ ଆରମ୍ଭ କରିଥିଲେ। ସେମାନେ ସକ୍ରେଟିସ୍କୁ ପ୍ରଶ୍ନ ପଚାରିଥିଲେ, ତ ତାହାକୁ ପ୍ରକୃତି ଆଉ ସଂସ୍କୃତି ମଧ୍ୟର ପ୍ରଥମ ଦ୍ୱନ୍ଦ୍ୱ ରୂପେ ସ୍ୱୀକାର କରିଛନ୍ତି ଆମର ଷ୍ଟିଫେନ୍ ହେରିଗାନ। ଅର୍ଥାତ୍ ନାମକରଣ, ପ୍ରଶ୍ନଟି ଥିଲା ନାମକରଣ ଏକ ସାଂସ୍କୃତିକ ପ୍ରଥା। ମନୁଷ୍ୟ ଯେଉଁ ବାହ୍ୟ ପ୍ରକୃତିକୁ ଅବଲମ୍ବନ କରୁଛି, ତାକୁ ନାମିତ କରିବାର ଦୃଷ୍ଟିଭଙ୍ଗୀ ସେ ପ୍ରକୃତିରୁ ପାଇଛି। ତ କ୍ରାଟିଲୁସ୍ ଆଉ ହେର୍ମୋଜେନେସ୍ ସକ୍ରେଟିସ୍କୁ ଗୋଟେ ପ୍ରଶ୍ନ କରିଥିଲେ ଯେ ଆମ ଚତୁଃପାର୍ଶ୍ୱର ପୃଥିବୀକୁ ପରିଚିତ କରାଇବା ନିମନ୍ତେ ବିଭିନ୍ନ ନାମର ସାହାଯ୍ୟ ନେଇଥାଉ, ଏହି ନାମ ଗୁଡ଼ିକ ପରମ୍ପରାଗତ ନା ପ୍ରଥା ଅନୁସରଣ କରିଥାଏ ନା ପ୍ରାକୃତିକ? ଷ୍ଟିଫେନ୍ ହେରିଗାନ କହିଲେ ଆକାଶ, ସମୁଦ୍ର, ନଦୀ, ପୃଥିବୀ, ଫୁଲ ଇତ୍ୟାଦି ଯେଉଁ ନାମ ସହିତ ଏକ ଆକୃତି ମଧ୍ୟ ସଂଯୁକ୍ତ ହୋଇଛି। ପ୍ରତ୍ୟେକ ବସ୍ତୁକୁ ନେଇ ନିର୍ଦ୍ଦିଷ୍ଟ ଧାରଣା ସେହି ନାମ ସହିତ ଯୋଡ଼ି ହୋଇଛି। ଏହି ନାମ ହେଲା ଆମର ସାଂସ୍କୃତିକ ବା ପରମ୍ପରାଗତ। ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀରେ Thomas Hobbes, John Locke, Jean Jacques Rousseau ଏଇ ତିନି ଜଣ ଦାର୍ଶନିକଙ୍କର ଚିନ୍ତାଧାରାରେ ପ୍ରକୃତି ଓ ସଂସ୍କୃତି ସତ ବିଭାଜନଗତ ବିଭାଜନ ଗୁରୁତ୍ୱପୂର୍ଣ୍ଣ ରୂପ ଗ୍ରହଣ କରିଥିଲା। ସେମାନଙ୍କ ମତ ଥିଲା କ'ଣ ନା ସୁଶାସକ ପ୍ରକୃତି ଓ ସଂସ୍କୃତି ମଧ୍ୟରେ ଯୋଗସୂତ୍ର ରୂପେ କାର୍ଯ୍ୟ କରିଥାନ୍ତି।
ଥୋମାସ ହବସ୍ଙ୍କର ବିଚାରଧାରା ଅନୁଯାୟୀ ମଣିଷକୁ ପ୍ରକୃତି ପରିଚାଳିତ ରାଜ୍ୟର କ୍ରମଶଃ ସଂସ୍କୃତି ପରିଚାଳିତ ରାଜ୍ୟ ଅଭିମୁଖେ ଗତିଶୀଳ ହେବାକୁ ପଡ଼ିବ, ପ୍ରକୃତିରୁ ସଂସ୍କୃତି ଆଡ଼କୁ। ତା ସଂସ୍କୃତି ମାଧ୍ୟମରେ ପ୍ରକୃତି ରାଜ୍ୟକୁ ନିୟନ୍ତ୍ରଣାଧୀନ କରାଯାଇପାରିବ। ପ୍ରଥମେ ସଂସ୍କୃତି, ପ୍ରକୃତିରୁ ସଂସ୍କୃତିକୁ ଯିବେ, ତାପରେ ସଂସ୍କୃତି ମାଧ୍ୟମରେ ହିଁ ପ୍ରକୃତିକୁ କ'ଣ କରାଯାଇପାରିବ? ନିୟନ୍ତ୍ରଣାଧୀନ କରାଯାଇପାରିବ। ଏଇଟା କହିଲେ ଥୋମାସ ହବସ୍। ତ ଦାର୍ଶନିକ ଲାକ୍ସ ମଧ୍ୟ ଥୋମାସ ହବସ୍ଙ୍କର ସଦୃଶ ପ୍ରାକୃତିକ ରାଜ୍ୟର ଏକ ପରିକଳ୍ପନା କରନ୍ତି। ସେ ପ୍ରାକୃତିକ ସମ୍ପଦର ସୁପରିଚାଳନା ନିମନ୍ତେ ରାଜ୍ୟ ଓ ହିତାଧିକାରୀଙ୍କର ଅପରିହାର୍ଯ୍ୟତ୍ୱକୁ ଅନୁଭବ କରିଥାନ୍ତି। ତାପରେ ଆସିଲେ ଆମର ରୁଷୋ। ସେ ମଧ୍ୟ ଏପରି ଚିନ୍ତାଧାରାକୁ ସ୍ୱୀକୃତି ଦେଇଛନ୍ତି। ନିୟମ ଓ ରାଜନୀତିକ ଆଦେଶାବଳୀ ଆଦୌ ପ୍ରାକୃତିକ ନୁହେଁ, ଏହା ମାନବକୃତ ନିୟମାବଳୀ। ଏହି ତିନି ଦାର୍ଶନିକଙ୍କର ବିଚାର ସମ୍ପୂର୍ଣ୍ଣ ଭାବରେ ଅନୁମାନ ଆଧାରିତ ଥିଲା। ଏକୁ ସବୁ ଅନୁମାନ କରି ସେ କହିଥିଲେ। ଆମର ଯେଉଁ ଦାର୍ଶନିକ ରୁଷୋ, ତାଙ୍କର ଗୋଟେ Discourse on the Origins of Inequality Among Men, ଏଇଥିରେ ସେ ଏକୁ ସ୍ପଷ୍ଟ କରିଛନ୍ତି। ତାହେଲେ ତିନି ଦାର୍ଶନିକଙ୍କର ବିଚାର ବାସ୍ତବରେ, ତେବେ ଏଇ ତିନି ଦାର୍ଶନିକଙ୍କ ବିଚାର ବାସ୍ତବରେ ଇତିହାସ ସମର୍ଥିତ ରାଜ୍ୟ ନଥିଲା, କିନ୍ତୁ ଏହା ଏପରି ଏକ ଦାର୍ଶନିକ ଉପକରଣ ଥିଲା ଯାହା ସାହାଯ୍ୟରେ ମାନବତ୍ୱର ବୈଶିଷ୍ଟ୍ୟ ସମୂହ ନିର୍ଣ୍ଣୟ କରାଯାଇପାରିଲା। ଏହିପରି ପ୍ରକୃତି ଓ ସଂସ୍କୃତିର ଦ୍ୱନ୍ଦ୍ୱ, ଅର୍ଥାତ୍ ସଂସ୍କୃତି ମାଧ୍ୟମରେ ଅନ୍ତଃପ୍ରକୃତିକୁ ନିୟନ୍ତ୍ରିତ କରିବା ହେଉଛି ମାନବତ୍ୱ। ମଣିଷ ପଶୁଠାରୁ ଭିନ୍ନ, ଏପରି ଚିନ୍ତାଧାରା ସମସାମୟିକ ମାନବିକ ବିଜ୍ଞାନ ସମୂହକୁ ଆଲୋକ ପ୍ରଦାନ କଲା। ଫଳତଃ ପ୍ରକୃତି ଓ ସଂସ୍କୃତି ଆଧୁନିକ ସାମାଜିକ ତତ୍ତ୍ୱ ସମୂହର ମୁଖ୍ୟାଂଶରେ ପରିଣତ ହେଲା। ଆଉ ଗୋଟେ ପ୍ରଶ୍ନ ଆସିଲା, ପରିସଂସ୍ଥୀୟ ଅସନ୍ତୁଳନ ହେତୁ ସାଂସ୍କୃତିକ ବିଲୟ କିପରି ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି, ଆଲୋଚନା କର। ତାର ଉତ୍ତର ହେଲା, ସାଂସ୍କୃତିକ ଓ ପ୍ରାକୃତିକ ଜୀବନ ଖୁବ୍ ନିବିଡ଼ ତଥା ଅନ୍ତରଙ୍ଗ। ପୃଥିବୀର ଭୌତିକ ପରିବେଶ ଜଳଭାଗ, ସ୍ଥଳଭାଗ ଓ ବାୟୁମଣ୍ଡଳର ସମାହାରରେ ଗଠିତ ହୋଇଥାଏ। ଏହି ଭୌତିକ ପରିବେଶକୁ ଜୀବମଣ୍ଡଳ ବା ବାୟୋସ୍ଫିୟର କୁହାଯାଏ। ଜୀବମଣ୍ଡଳର ଭୌତିକ ପରିବେଶରେ ଅପ୍ରାକୃତିକ କାରଣରୁ ଯେଉଁ ପରିବର୍ତ୍ତନ ଘଟୁଛି, ତାହା ହିଁ ସମଗ୍ର ମାନବ ସମାଜକୁ ଉଦ୍ବିଗ୍ନ ଓ ଶଙ୍କାକୁଳ କରୁଛି। ମନୁଷ୍ୟ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାରେ ବଳୀୟାନ ହୋଇ ଏହି ଜୀବମଣ୍ଡଳ ମଧ୍ୟରେ ପ୍ରଯୁକ୍ତିଶୀଳ ବା ଟେକ୍ନୋସ୍ଫିୟର ଗଠନ କରିବାକୁ ଯାଇ ନିଜର ଅପରିଣାମଦର୍ଶିତାର ଫଳ ଭୋଗ କରୁଛି। ମାନବ ଜାତି ନିଜ ସଭ୍ୟତା ଓ ସଂସ୍କୃତିରୁ କ୍ରମବିକାଶ ଘଟାଇବା ପାଇଁ ବାହ୍ୟ ପ୍ରକୃତିକୁ ବିପର୍ଯ୍ୟସ୍ତ କରିଦେଇଛି। ଏହାର ଫଳସ୍ୱରୂପ ପ୍ରାକୃତିକ ଓ ସାଂସ୍କୃତିକ ସହାବସ୍ଥାନ ବିପରୀତାଭିମୁଖୀ ହୋଇପଡ଼ିଛି। ଊନବିଂଶ ଶତାବ୍ଦୀର ଶେଷ ପାଦ ଆଡ଼କୁ ମନୁଷ୍ୟ ଜୀବମଣ୍ଡଳର 15ରୁ 1 ଭାଗ ଅଂଶକୁ ଶସ୍ୟ କ୍ଷେତ୍ରରେ ପରିଣତ କରିଥିଲା ଏବଂ ଗୋଚାରଣ ପାଇଁ ମଧ୍ୟ ଆବଶ୍ୟକତା ଅନୁସାରେ ଭୂମି ବିନିଯୋଗ କରିଥିଲା। ମାତ୍ର ଶିଳ୍ପ ବିପ୍ଳବର ପ୍ରଭାବରେ ମନୁଷ୍ୟ କାଳକ୍ରମେ ଜଳ, ସ୍ଥଳ, ଆକାଶ ପ୍ରତ୍ୟେକକୁ ନିଜର ଅର୍ଥନୈତିକ ପ୍ରଗତି ଓ ରାଷ୍ଟ୍ରୀୟ ନିରାପତ୍ତା ପାଇଁ ବ୍ୟବହାର କରିବାରେ ଲାଗିଲା। ବିଜ୍ଞାନର ଅତ୍ୟଧିକ ଉପଯୋଗ କରିବାକୁ ଯାଇ ମଣିଷ ପ୍ରାକୃତିକ ନିୟମାବଳୀକୁ ପରିବର୍ତ୍ତିତ କରିବାର ପ୍ରଚେଷ୍ଟା ଆରମ୍ଭ କରିସାରିଛି। ଅଭିନବ କୌଶଳ ପ୍ରୟୋଗ କରି ଅଧିକ ପରିମାଣର ଖାଦ୍ୟ ଉତ୍ପାଦନ କରିବା, ଗୃହପାଳିତ ପଶୁମାନଙ୍କଠାରୁ ପୂର୍ବାପେକ୍ଷା ଅଧିକ ଉପକାର ପାଇବା, ଜୀବାଣୁ ବା ମାଇକ୍ରୋବ ଗୁଡ଼ିକୁ ଦରକାରୀ ରାସାୟନିକ ଦ୍ରବ୍ୟ ଉତ୍ପାଦନକାରୀ ରୂପେ ବ୍ୟବହାର କରିବା ଆଦି କାର୍ଯ୍ୟଧାରା ପରିସଂସ୍ଥୀୟ ସନ୍ତୁଳନର ବିରୋଧାଚରଣ କରୁଛି। ବଂଶାନୁକ୍ରମିକ ଅଭିଯାନ୍ତ୍ରିକ ମାନେ ଜେନେଟିକ୍ ଇଞ୍ଜିନିୟରିଂ ହେଲା, ଅନୁବଂଶିକ ଅଭିଯାନ୍ତ୍ରିକ ହେଲା ଜେନେଟିକ୍ ଇଞ୍ଜିନିୟରିଂ। ଜେନେଟିକ୍ ଇଞ୍ଜିନିୟରିଂ ବଳରେ ସହଳ ସହଳ ବଢ଼ିପାରୁଥିବା ଉଦ୍ଭିଦ ବା ଅତିକାୟ ପଶୁମାନଙ୍କର ଅଭିବୃଦ୍ଧି ଘଟାଇବା ପାଇଁ ଉଦ୍ୟମୀ ହେଉଛି ମଣିଷ। ଏହାର ଫଳସ୍ୱରୂପ ପଶୁମାନଙ୍କର ଜୀବନ ଧାରଣ ନିମନ୍ତେ ଆବଶ୍ୟକୀୟ ଉପାଦାନର ଅଭାବ ରହୁଛି। ଚାଷ ଜମିଗୁଡ଼ିକ ବର୍ତ୍ତମାନ କଂକ୍ରିଟ ଜଙ୍ଗଲରେ ପରିଣତ ହେବା ଦ୍ୱାରା ଭବିଷ୍ୟତରେ ଖାଦ୍ୟଶସ୍ୟର ଘୋର ଅଭାବ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜନଜାତିଙ୍କୁ ବିସ୍ଥାପିତ କରିବା ଦ୍ୱାରା ଆଦିବାସୀ ସଂସ୍କୃତିର ବିଲୟ ଏକ ଶଙ୍କାକୁଳ ପରିସ୍ଥିତି ସୃଷ୍ଟି କରିଛି। ଭୂଗର୍ଭରୁ ଖଣିଜ ଉତ୍ତୋଳନ କରି ମାନବ ସମ୍ବଳନର କ୍ଷୟ କରାଯାଉଛି। ଜଙ୍ଗଲ ଅସୁରକ୍ଷିତ ହୋଇପଡ଼ିଛି। ଆଦିବାସୀ ସଂସ୍କୃତିକୁ ସଭ୍ୟତାର ମାର୍ଗ ଦେଖାଇବାକୁ ଯାଇ ତାଙ୍କୁ ସଂସ୍କୃତି ଓ ପରମ୍ପରାର ସୁମାର୍ଗରୁ ବିଚ୍ୟୁତ କରି ପରିସଂସ୍ଥାର ଅସନ୍ତୁଳନକୁ ବୃଦ୍ଧି କରାଯାଉଛି। ପରିସଂସ୍ଥୀୟ ଅସନ୍ତୁଳନ ସଂସ୍କୃତିର ବିଲୟ ଘଟାଇ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। 3 ନମ୍ବର ଗୋଟେ ପ୍ରଶ୍ନ ଆମର, ସାଂସ୍କୃତିକ ସମଧର୍ମିତା କହିଲେ କ'ଣ ବୁଝ?
ଆଜିର ମାନବ ସମାଜ ଏକ ସମଧର୍ମୀ ସଂସ୍କୃତି ଅଭିମୁଖେ ଯାତ୍ରା କରୁଛି। ପୂର୍ବେ ବିବିଧ ସାଂସ୍କୃତିକ ଚଳଣି ମାଧ୍ୟମରେ ବା ମଧ୍ୟରେ ଏକ ଚିରନ୍ତନ ମୂଲ୍ୟବୋଧ ସନ୍ନିହିତ ଥିଲା, ତାହାର ମୂଲ୍ୟ ମଧ୍ୟ ଅମୂଲ୍ୟ ଥିଲା। ଆଜିର ମାନବ ଇନ୍ଦ୍ରିୟ ତୃପ୍ତି ସହ ଜଡ଼ିତ ଭୋଗ ସର୍ବସ୍ୱ ବସ୍ତୁ ସମୂହରେ ପଛରେ ଧାବମାନ। ପ୍ରତିଯୋଗିତା, ପରଶ୍ରୀକାତରତା, ଆଳସ୍ୟ, ପ୍ରତିଦ୍ୱନ୍ଦ୍ୱିତା, ଦୈହିକ ସୁଖ, ପରିଶ୍ରମ କାତରତା, ମନ ଓ ଇନ୍ଦ୍ରିୟମାନଙ୍କର ଉନ୍ମୁକ୍ତ ଅନିୟନ୍ତ୍ରିତ ଆଚରଣ ଆଡ଼କୁ ଯେଉଁ ସମଧର୍ମୀ ସଂସ୍କୃତି ମନୁଷ୍ୟକୁ ଆକର୍ଷିତ କରି ସେ ଦିଗରେ ନେଇଯାଇଛି, ତାହା ଆଦୌ ଶୁଭଙ୍କର ନୁହେଁ। ଆଜିର ମାନବ ଯେଉଁ ସାଂସ୍କୃତିକ ସମଧର୍ମିତା ଦିଗକୁ ଅଣନିଶ୍ୱାସୀ ହୋଇ ଧାଇଁଛି, ତାହା ମାୟାମେରିଗ ବା ମରୀଚିକା ଠାରୁ ମଧ୍ୟ କିଛି କମ୍ ନୁହେଁ। ବାହ୍ୟ ସଭ୍ୟତାର ଚାକଚକ୍ୟ, ପୋଷାକପତ୍ର, ରୀତିନୀତି, ଖାଦ୍ୟପାନୀୟ, ବୃତ୍ତି ପ୍ରବୃତ୍ତି ଏସବୁ ଆପଣେଇ ନେବା ଦ୍ୱାରା ଆମ ସାମାଜିକ ଜୀବନରୁ ଲୋକବିଦ୍ୟା ନାମକ ଏକ ଅସାଧାରଣ ଜ୍ଞାନକୌଶଳ କ୍ରମଶଃ ଅପସରି ଯାଉଛି। ସାଂସ୍କୃତିକ ସମଧର୍ମିତା ପଛରେ ଧାବମାନ ମାନବ ସମାଜ ନିଜର ମାନବିକ ମୂଲ୍ୟବୋଧ ହରାଇବା ସହିତ ସମାଜ, ପ୍ରକୃତି ଓ ସଂସ୍କୃତି ସମସ୍ତ କିଛିକୁ ଧ୍ୱଂସମୁଖକୁ ଟାଣି ନେଉଛି। ବିବିଧ ସାଂସ୍କୃତିକ ଚଳଣି ମଧ୍ୟରେ ଥିବା ମଧୁରତାକୁ ହରାଇ ଏକ ଯନ୍ତ୍ର ମାନବରେ ରୂପାନ୍ତରିତ ହୋଇଛି। ସାଂସ୍କୃତିକ ସମଧର୍ମିତାରେ ସପକ୍ଷରେ କହିବାକୁ ଗଲେ ଆମେ ଏତିକି ଜାଣିବା ଯେ କେବଳ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ପ୍ରଗତି ଫଳରେ ମାନବ ଆଜି ଅନେକ ସୁଖ ସୁବିଧା ମଧ୍ୟ ଭୋଗ କରିପାରୁଛି। Telephone, refrigerator, TV, computer, internet, microphone ଇତ୍ୟାଦି ଅନେକ କିଛିର ବ୍ୟବହାର ଦ୍ୱାରା ସୁଖ ସମୃଦ୍ଧିକୁ ହାତ ପାଆନ୍ତାରେ ପାଇବାର ଅନୁଭବ କରୁଛି। ସୁଖର ପରିଭାଷା ଆଜି ମାନବ ପାଇଁ ଭିନ୍ନ ହୋଇପଡ଼ିଛି। ଆମର ଯେଉଁ 4 ନମ୍ବର ପ୍ରଶ୍ନଟି ରହିଛି, ପ୍ରକୃତି ଓ ସଂସ୍କୃତିକୁ ନେଇ ଯେଉଁ ବିଶ୍ୱସ୍ତରୀୟ ଚିନ୍ତାଧାରା ରହିଛି, ଓଡ଼ିଆ ସାହିତ୍ୟର ସମାଲୋଚନା କ୍ଷେତ୍ରରେ ତା'ର ବିନିଯୋଗ କିପରି କରାଯାଇପାରିବ? ଏହି ଉତ୍ତରଟିକୁ ଆପଣମାନେ ଆପଣମାନଙ୍କ ବହିର 230 ପୃଷ୍ଠା ଏବଂ 231 ପୃଷ୍ଠା, ଏଇ ଦୁଇଟି ପୃଷ୍ଠାକୁ ପଢ଼ିକିରି ଆପଣମାନେ ଏହାର ଉତ୍ତର ଲେଖିଦେଇପାରିବେ। ବର୍ତ୍ତମାନ ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଆଲୋଚନା କରିବା। 1 ନମ୍ବର, ପ୍ରକୃତି ଓ ସଂସ୍କୃତିର ଦ୍ୱନ୍ଦ୍ୱକୁ ନେଇ ବିଶିଷ୍ଟ ନୃବିଜ୍ଞାନୀ କ୍ଲାଉଜ୍ ଲେଭି ଷ୍ଟ୍ରାଉସ୍ଙ୍କର ଚିନ୍ତାଧାରା ଲେଖ। ଉତ୍ତର, କ୍ଲାଉଜ୍ ଲେଭି ଷ୍ଟ୍ରାଉସ୍କୁ ଗଠନବାଦ ବା ଷ୍ଟ୍ରକ୍ଚରାଲିଜିମ୍ର ପ୍ରମୁଖ ବ୍ୟାଖ୍ୟାକାର ରୂପେ ଗ୍ରହଣ କରାଯାଏ। ପ୍ରକୃତି ଓ ସଂସ୍କୃତିର ଦ୍ୱନ୍ଦ୍ୱକୁ ନେଇ ତାଙ୍କର ଚିନ୍ତାଧାରା ହେଲା: 1, ସାମାଜିକ ସଂଗଠନର ମୂଳାଧାର ସ୍ତ୍ରୀ ଜାତିର ବିନିମୟ ଉପରେ ପର୍ଯ୍ୟବସିତ, ଯାହାକୁ ଏକ୍ସୋଗେମି ବା ବହିର୍ବିବାହ ବା ବିଜାତୀୟ ବିବାହ କୁହାଯାଇଥାଏ। ଏହାଦ୍ୱାରା କେବଳ ବନ୍ଧୁତା ବା ପାରିବାରିକ ସମ୍ପର୍କର ବିନିମୟ ନୁହେଁ, ବରଂ ଦ୍ରବ୍ୟ ଓ ସେବା ଇତ୍ୟାଦିର ମଧ୍ୟ ବିନିମୟ ଘଟିଥାଏ ଏବଂ ଏକ ବୃହତ୍ତର ସମାଜ ଗଠନ ତିଆରି ହୋଇଥାଏ। 2ରେ, ମଣିଷ ତା ଜୀବନରେ କିଛି ମାତ୍ରାରେ ନିୟନ୍ତ୍ରଣ ରଖିବା ନିମନ୍ତେ ଏପରି ଏକ ପ୍ରୟୋଗର ପ୍ରଚଳନ କରିଥାଏ, ଯାହା ତା'ର ମନ ମଧ୍ୟରେ ଏକ ଶ୍ରେଣୀ ବିଭାଜନ ଜନିତ ଧାରଣା ତିଆରି କରିଥାଏ। ଟେଟୋମିଜିମ୍ ବା ଗଣଚିହ୍ନବାଦ କ'ଣ? ଉତ୍ତର, ଏଇଟିକୁ ଆପଣ 2 ନମ୍ବର ଏବଂ 5 ନମ୍ବର ପାଇଁ ମୁଁ ଏଇଟା ପ୍ରସ୍ତୁତ କରିଛି। ଯଦି 2 ନମ୍ବର ପଡ଼ିଲା, ଆପଣ ତାକୁ ଦେଖି ସର୍ଟ କରିକି ଲେଖିବେ। କୌଣସି ନିର୍ଦ୍ଦିଷ୍ଟ ପରିବାର, ବଂଶ ବା ଜନଜାତି କୌଣସି ଏକ ପ୍ରତୀକାତ୍ମକ ଚିହ୍ନକୁ ପବିତ୍ର ମନେକରି ନିଜର ଚିହ୍ନ ରୂପେ ଗ୍ରହଣ କରିବାର ପ୍ରଥାକୁ ଗଣଚିହ୍ନବାଦ କୁହାଯାଏ। TOTEM, totem ଏ ଶବ୍ଦର ଉତ୍ତର ଆମେରିକାରେ ଓଜିବ୍ୟୁ ଭାଷାରୁ ଆନିତ, ଯାହାର ଅର୍ଥ ହେଉଛି କୌଣସି ପ୍ରାଣକର୍ତ୍ତା, ଆତ୍ମା ବା ଦେବତାଙ୍କ ଉପରେ ବିଶ୍ୱାସ ସ୍ଥାପନ। ବିଭିନ୍ନ ଗବେଷଣା ମାଧ୍ୟମରେ ନୃବିଜ୍ଞାନୀମାନେ ଜାଣିଲେ ଯେ ପୃଥିବୀର ବିଭିନ୍ନ ଦେଶର ଆଦିମ ଅଧିବାସୀମାନେ ଏପରି ଚିହ୍ନର ବ୍ୟବହାର କରିଥାନ୍ତି। ମନୁଷ୍ୟ ସହିତ କୌଣସି ପଶୁପକ୍ଷୀ, ବୃକ୍ଷଲତା ବା ଅନ୍ୟ କୌଣସି ଆତ୍ମା ସହିତ ନିବିଡ଼ ସମ୍ପର୍କ ରହିଥାଏ। ଓଜେବ୍ୟୁ, OJIBW, ଓଜେବ୍ୟୁ ଶବ୍ଦଟି ମୂଳ ଆମେରିକା ଅଧିବାସୀର ଭାଷା ଓତୋତେମନରୁ ନିଆଯାଇଛି, ଯାହାର ଅର୍ଥ ହେଲା ମାତୃ ପରିବାର, ଅର୍ଥାତ୍ ନିଜ ମାଆଙ୍କର ରକ୍ତ ସମ୍ପର୍କୀୟଙ୍କ ସହିତ ବିବାହ ନିଷିଦ୍ଧ ଅଟେ। ଏମାନେ କୌଣସି ପଶୁପକ୍ଷୀ ବା ବୃକ୍ଷଲତା ଯାହାକୁ ଅଧିକ ମାନିଥାନ୍ତି, ତାକୁ ହିଁ ଚିହ୍ନ ବା ଗଣଚିହ୍ନ ଆକାରରେ ବ୍ୟବହାର କରିଥାନ୍ତି। ସେହି ପଶୁପକ୍ଷୀ ବା ବୃକ୍ଷଲତାର କ୍ଷତି କରିବାକୁ ଏମାନେ ଚାହାନ୍ତି ନାହିଁ। ତାପରେ ଆମେ ଏଠି କିଛି ଉଦାହରଣ ଦେଇଦେବା। ମୁଣ୍ଡା ଜାତିର ଲୋକମାନେ ସୋଇ ଗୋଟେ ପ୍ରକାର ମାଛକୁ, ନାଗ, ହାମସା ବତକକୁ ନିଜର ଚିହ୍ନ ଭାବେ ଗ୍ରହଣ କରିଥାନ୍ତି। ସାନ୍ତାଳୀମାନେ ମୁର୍ମୁ ଏକ ପ୍ରକାର ଜଙ୍ଗଲୀ ଗାଈ, ଚାନ୍ଦେ ଝିଟିପିଟି, ବୋୟର ଗୋଟେ ପ୍ରକାର ମାଛକୁ ଗଣଚିହ୍ନ ରୂପେ ସ୍ୱୀକୃତ ଦେଇଥାନ୍ତି। ହୋ ଜନଜାତିର ଲୋକମାନେ ହାଁସଦା ଜଙ୍ଗଲୀ ବତକ, ବାଗେ ବା ବାଘ, ଜାମୁଡ଼ା ବା ବସନ୍ତ ଋତୁ ଓ ଟିଉ ବା କୋକିଶିଆଳକୁ ଗଣଚିହ୍ନ ରୂପେ ସ୍ୱୀକୃତି ଦେଇଥାନ୍ତି। ଗବେଷକମାନଙ୍କର ମତ ଅନୁଯାୟୀ ସାନ୍ତାଳମାନଙ୍କ ମଧ୍ୟରୁ 100ରୁ ଅଧିକ ଏପରି ଚିହ୍ନ ଦ୍ୱାରା ବିଭାଜିତ ଜାତି ଅଛନ୍ତି। ଏକଦା ମଣିଷ ବିବିଧ ପ୍ରାକୃତିକ ଉପାଦାନକୁ ନେଇ ନିଜର ଜ୍ଞାତି କୁଟୁମ୍ବ ବୋଲି ମନେ କରୁଥିଲେ।
3 ନମ୍ବର ପ୍ରଶ୍ନ, ଭାରତର ଉତ୍ତର ପୂର୍ବାଞ୍ଚଳରେ ଅବସ୍ଥିତ ରାଜ୍ୟଗୁଡ଼ିକର ଆଦିବାସୀମାନେ କେଉଁ ସବୁ ଗଣଚିହ୍ନବାଦ ବ୍ୟବହାର କରିଛନ୍ତି, ତାର ସୂଚନା ଦିଅ। ଉତ୍ତର, ଭାରତର ଉତ୍ତର ପୂର୍ବାଞ୍ଚଳରେ ଅବସ୍ଥିତ ରାଜ୍ୟଗୁଡ଼ିକ ହେଲା ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ ଓ ତ୍ରିପୁରା। ଏହି ରାଜ୍ୟମାନଙ୍କରେ ଥିବା ଆଦିବାସୀମାନେ ବିଭିନ୍ନ ଗଣଚିହ୍ନବାଦ ବ୍ୟବହାର କରିଥାନ୍ତି। 200ରୁ ଅଧିକ ଜନଜାତି ପ୍ରକାର ଏହିସବୁ ରାଜ୍ୟରେ ବାସ କରନ୍ତି, ଯଥା ଗାରୋ, ଖାସି, ଆଦି, ମିଜୋ, ଭୁଟିଆ, କୁକି, ରେଙ୍ଗମା, ବୋଡ଼ୋ, ଡେଓରି ଇତ୍ୟାଦି। ସେମାନଙ୍କର ଗଣଚିହ୍ନବାଦ ଗୁଡ଼ିକ ହେଲା ଗଛ, ଲତା, ପଶୁ, ପକ୍ଷୀ, ନଦୀ, ପର୍ବତ, ସୂର୍ଯ୍ୟ, ଚନ୍ଦ୍ର, ମାଛ, ବତକ, ବାଘ, ଗାଈ, ଝିଟିପିଟି ଇତ୍ୟାଦି। ଭେରିଆର ଏଲୱିନ୍ ଓଡ଼ିଶାର ଆଦିବାସୀ ମିଥ୍ ଗୁଡ଼ିକୁ ନେଇ କିପରି ଆଲୋଚନା କରିଛନ୍ତି, ତାର ସୂଚନା ପ୍ରଦାନ କର। ମିଥ୍ ଗୁଡ଼ିକୁ ପ୍ରକୃତି ଓ ସଂସ୍କୃତି ଅଧ୍ୟୟନର ପରିସରଭୁକ୍ତ କରାଯାଏ। ନୃବିଜ୍ଞାନୀ Verrier Elwin Tribal Myth of Odisha ନାମକ ଏକ ପୁସ୍ତକ ରଚନା କରିଛନ୍ତି। ଏଥିରେ ସେ ଓଡ଼ିଶାର ଆଦିବାସୀ ମିଥ୍ ଗୁଡ଼ିକୁ ନେଇ ଅନେକ ଆଲୋଚନା କରିଛନ୍ତି। ତାଙ୍କ ମତରେ ଆଦିମାନବ ପ୍ରକୃତିକୁ ବୁଝିବା ପାଇଁ ଯେଉଁ ଦୃଢ଼ ଅଭୀପ୍ସା ବା ଇଚ୍ଛା ପ୍ରକାଶ କରିଥିଲା, ତାହା ହିଁ ହେଉଛି ମିଥ୍। ମିଥ୍ ହିଁ ପ୍ରମାଣ କରିଥାଏ ମାନବର ପୃଥିବୀପୃଷ୍ଠରେ ରହିଥିବା ପ୍ରାଚୀନତାକୁ। ମୌଳିକ ପ୍ରକୃତିର ଅବଧାରଣା ଓ ଅନୁମାନ ଉପରେ ମିଥ୍ ଗୁଡ଼ିକ ପର୍ଯ୍ୟବସିତ ଏବଂ ସାଂସ୍କୃତିକ ଚେତନା ସହିତ ସମ୍ପୃକ୍ତ। ଓଡ଼ିଶାରେ ସ୍ୱୀକୃତ କିଛି ମିଥ୍ ଦେଖିବା। ଉଦାହରଣ, ନରବଳି। କନ୍ଧମାନେ ଐତିହ୍ୟ ସୁଖ ସମୃଦ୍ଧି ପାଇଁ ନରବଳି ବା ମେରିଆ ପ୍ରଥା। କନ୍ଧମାନେ ଐତିହ୍ୟ ସୁଖ ସମୃଦ୍ଧି ପାଇଁ, ଶସ୍ୟ ଉତ୍ପାଦନ ପାଇଁ ନରବଳି ଦେଇଥାନ୍ତି। ଗ୍ରାମରୁ ବ୍ୟାଧି ଦୂର କରିବା ପାଇଁ, ଦୈବ ବିପତ୍ତିରୁ ରକ୍ଷା କରିବା ପାଇଁ, ଜଙ୍ଗଲୀ ପଶୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମଧ୍ୟ ନରବଳି ଦେଇଥାନ୍ତି। ତାପରେ ଆସିଲା ସର୍ପ ସହିତ ବିବାହ। ସୌରାମାନେ ଅଜୋରାସୁମ ନାମକ ଏକ ବିଶାଳ ସର୍ପର ବିବାହ ଦେବା କାହାଣୀକୁ ବିଶ୍ୱାସ କରିଥାନ୍ତି ଏବଂ ସେହିପରି ମଧ୍ୟ କିଛିକାଂଶରେ ପାଳନ କରିବାକୁ ଚେଷ୍ଟା କରିଥାନ୍ତି। ଭେରିଆର ଏଲୱିନ୍ ଓଡ଼ିଶାର ଆଦିବାସୀ ମିଥ୍ ଗୁଡ଼ିକ ଉପରେ ଗବେଷଣା କରି ଏକ ପୁସ୍ତକ ରଚନା କରିଛନ୍ତି। ଆପଣମାନେ ଯଦି ଆହୁରି ଯୋଡ଼ି ହେଇନାହାନ୍ତି, ମୋ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଠ ସହିତ ଗୀତ ଗପ ମଧ୍ୟ ଶୁଣିବା। ଧନ୍ୟବାଦ।